ଏଇ ମସମସିଆ ପାଗରେ ସମସ୍ତଙ୍କୁ ଟିକେ ଚଟପଟିଆ ଖାଇବା ପାଇଁ ମନ। ତ ଆସନ୍ତୁ, ଚାଲନ୍ତୁ ମୋ ସହିତ। ରାଉରକେଲା ମିନିସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ ଅଛି। ଆଳୁ ଛିଲିବା ପାଇଁ ମୁଁ ଗୋଟେ ନୂଆ ଯନ୍ତ୍ରପାତିଟା ଆଣି ଆସିଛି ମେଳାରୁ। ହେଲେ ଯେ କେମିତି ଛିଲା ହୁଏ ମୋତେ ଜଣା ନାହିଁ। ଟ୍ରାଏ କରୁଛି, ଟ୍ରାଏ କରୁ କରୁ ଧୀରେ ଧୀରେ ହେଇଗଲା। ଆଗରୁ ତ ଅଲଗା ଛିଲାଟା ଥିଲା, ଏଇନା ଆଣିଛି ଗୋଟେ, ଏଇଟା ଗୋଟେ ଅଲଗା ଟାଇପ୍ର ଛିଲାଟା। ହଉ ଦେଖିବା, ଟ୍ରାଏ କଲି। ଦୁଇଟା ପଟାଟାକୁ ଆଗ ମୁଁ ଛିଲିଦେଲି। ହେଉଛି ଯେ, ହେଲେ କଲାବେଳକୁ ଏଇଟା ବୁଲି ଯାଉଥିଲା। ହେଲେ ତା ପାଇଁ ବୋଲି ମୁଁ ଧୀରେ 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 କରି ଛିଲିଦେଲି। ତାପରେ ମୁଁ ଛୋଟ ଛୋଟ କରି ତ ପନିକିରେ କାଟି ପାରିବିନି, ତା ପାଇଁ ବୋଲିକି ମୁଁ ଆଳୁକୁ ଏଇଥିରେ ଗ୍ରେଡ୍ କରିଦେଲି। ପୁରା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ ମୁଁ ତାକୁ ଗ୍ରେଡ୍ କରିଦେଲି। ତାପରେ ସବୁତକ କଟା ହେଇଥିବା ଆଳୁକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ସାଇଡ଼ରେ ରଖିଦେଲି। ତାପରେ ଆମେ ନେଇଯିବା ଦୁଇଟା ଅଣ୍ଡା। ଅଣ୍ଡାର ଆଜି ମୁଁ କରିଦେଇଛି କାଣ୍ଡ। ତ ଆସନ୍ତୁ ଦେଖନ୍ତୁ ମୁଁ କେମିତି କରିଛି କାଣ୍ଡ। ଅଣ୍ଡାକୁ କେବେ ବି ମୁଁ ସେପାରେଟ୍ କରିପାରିଲି ନାହିଁ। ତାକୁ ଚମଚରେ ଉଠଉ ଉଠଉ ଦେଲି ସବୁତକ ମିଶେଇ। ତାକୁ ମୁଁ ସେପାରେଟ୍ କରିବାର ଥିଲା। ଡିଶ୍ଟା ଟିକେ ମୁଁ ଅଲଗା କରିବାକୁ ଚାହୁଁଥିଲି, ବଟ୍ ମୋ ଦ୍ୱାରା କେବେ ବି ହେଇପାରେ ନାହିଁ। ଏଇଟା ଆଜି ବି ହେଇପାରିଲା ନାହିଁ। ଆପଣମାନେ ଯଦି ସେପାରେଟ୍ କରିପାରନ୍ତି, ତାହେଲେ ସେପାରେଟ୍ କରିଦେବେ ଆଉ ସବୁ ଅଣ୍ଡାକୁ ଅଲଗା ଅଲଗା କରିକିରି କରିବେ। କାହିଁକି ନା ଗୋଟେ ଅଣ୍ଡା ଯଦି ଖରାପ ବାହାରିଲା, ତାହେଲେ ସବୁତକ ଅଣ୍ଡା ଖରାପ ହେଇଯିବ। ତେଣୁକରି ଅଲଗା ଅଲଗା ପାତ୍ରରେ ଗୋଟେ ଗୋଟେ କରି ଅଣ୍ଡା ନେଇଯିବେ। ଏଇଠି ବି ସେପାରେଟ୍ କରି ଦେଖିଲି ଯେ, ହେଲେ ବି ସେପାରେଟ୍ ହେଲାନି। ହଉଥିଲା ହଉଥିଲା, ଗୋଟେ କେଶରଟା ପୁରା ଟାଣି ନେଇଗଲା। ଆଉ କ'ଣ ଏଇଟା ସେପାରେଟ୍ ହବ? ଆଉ ହେବନି, ସବୁତକ ଗଲା ମିଶି। ତାପରେ ଗୋଟେ ଆମେ ତାୱାଟା ନେଇଯିବା। ତାୱାରେ ମୁଁ ଟିକେ ତେଲ ଟିକେ ଦେଇଦେଲି। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି ତେଲ। ତେଲଟି ଗରମ ହେଲା ପରେ ରସୁଣ, ପିଆଜ, ଲଙ୍କା ଦେଇଦେବା। ତାପରେ ଟିକେ ଫ୍ରାଏ ହେଇଗଲା ପରେ, ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏବେ ଆମେ ଦେଇଦେବା ଆଳୁ। ଯେଉଁ ଗ୍ରେଡ୍ କରିକି ରଖିଥିଲେ ଆଳୁକୁ, ତାକୁ ଏବେ ଦେଇଦେବା। ତାପରେ ଏଥିରେ ଟିକେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ବ୍ଲାକ୍ ପେପର, ଗୋଲମରିଚ ପାଉଡ଼ର। ତାପରେ ଆଳୁଟିକୁ ଆମେ ଟିକେ ଫ୍ରାଏ କରିଦେବା, ହାଲକା ସିଝିଲା ଭଳିଆ ଆଉ କଲର୍ ଚେଞ୍ଜ ହେଲା ଭଳିଆ ଫ୍ରାଏ କରିଦେବା। ତାପରେ ଗୋଟେ ବାଉଲରେ ଆମେ ୟାକୁ ରଖିଦେବା। ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି ଏବଂ ଲାଇକ୍ ଆଉ ଭ୍ୟୁଜ୍ ବି ବଢ଼ାଉଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସପୋର୍ଟ କଲେ ମୋତେ ବହୁତ ଖୁସି ହେବ। ତାପରେ ମୁଁ ଟିକେ ଗାଜରକୁ ଗ୍ରେଡ୍ କରିଦେଲି, ଲଙ୍କାକୁ ଛୋଟ ଛୋଟ କରି କାଟିଦେଲି, ଧନିଆ ପତ୍ରକୁ ଟିକେ କାଟିଦେବା ଛୋଟ ଛୋଟ କରି। ତାପରେ ଆମେ ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲେ, ସେଥିରେ ମିଶାଇଦେବା। ତାପରେ ଏଇଠି ପୁଣି ମନେ ପଡ଼ିଗଲା, ସେପାରେଟ୍ କରିବାର ଥିଲା। ମୋତେ ହ୍ୱାଇଟ୍ ପୋର୍ସନଟା ଦେବାର ଥିଲା ଏଇଠି, ୟେଲୋ ପୋର୍ସନଟା ଦେବାର ନଥିଲା। ବଟ୍ କ'ଣ କରିବା, ମିଶିଯାଇଛି। ଏଇଟା ବି ସ୍ପୁନରେ ଉଠୁନାହିଁ, ତ ୟାକୁ ମୁଁ ଲାଷ୍ଟରେ ଢାଳିଦେଲି ଟିକେ। ତାପରେ ମୁଁ ଟିକେ ଆଡ଼୍ କରିଦେଲି ରାଇସ୍ ଫ୍ଲୋର୍। ଅରୁଆ ଚାଉଳକୁ ଗୁଣ୍ଡ କରିକିରି ମୁଁ ଆଗରୁ ରଖିଥିଲି, ତାକୁ ମୁଁ ଦେଇଦେଲି। ଏଠି 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ଆପଣମାନେ ଚାହିଁଲେ ଏଠି ମଇଦା ବି ଆଡ଼୍ କରିପାରିବେ, ବଟ୍ କ୍ରିସ୍ପି କହିଲେ ଆମ ଅରୁଆ ଚାଉଳ ଗୁଣ୍ଡରେ ହିଁ ଥାଏ। ଲୁଣ ତ ଆଗରୁ ହିଁ ଆଳୁରେ ଦିଆହେଇଥିଲା, ତେଣୁକରି ଆମେ ଏବେ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁଯାୟୀ। ତାପରେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଗୋଟେ ପ୍ୟାନ୍ଟା ନେଇଯିବା। ପ୍ୟାନ୍ରେ ଆମେ ଏଠି ଘିଅ ଦେଇପାରିବା ବା ଦେଇପାରିବା ତେଲ ବି। ତେଲଟି ଗରମ ହେଲା ପରେ ତାପରେ ଆମେ ଯେଉଁ ଘୋଳେଇକି ରଖିଥିଲେ ଆଳୁକୁ, ତାକୁ ଦେଇଦେବା। ତାପରେ ମୁଁ ଟିକେ ହାଲକା ୟା ଭିତରେ ଟିକେ ଗାଢ଼ା କଲା ଭଳିଆ ରଖିଛି, ତାକି ୟା ଭିତରେ ହିଁ ମୁଁ ଅଣ୍ଡାଟା ଦେଇପାରିବି। ଏଇଥିରେ ହିଁ ମୋତେ ଅଣ୍ଡାର ୟେଲୋ ପାର୍ଟଟା ଦେବାର ଥିଲା, ବଟ୍ କ'ଣ କରିବା, ମୋର ମିଶିଗଲା। ଡିଶ୍ଟା ଗୋଟେ କରିବାକୁ ଯାଉଥିଲି, ଗୋଟେ ହେଇଗଲା। ତା ଉପରେ ଦେଇଦେଲି ଟିକେ ଚିଲି ପାଉଡ଼ର, ଜିରା ପାଉଡ଼ର, ଚାଟ୍ ପାଉଡ଼ର ଟିକେ ଦେଇଦେଇଛି ଟେଷ୍ଟ ପାଇଁ ବୋଲିକିରି, ଆଉ ହାଲକା ଲୁଣ ବି ଟିକେ। ତାପରେ ୟାକୁ ଆମେ 5ରୁ 10 ମିନିଟ୍ ଯାଏ ଘୋଡ଼େଇ ଦେବା। ଏଇଠି ମନେ ରଖିବାର ଅଛି, ଆମକୁ ଲୋ ଫ୍ଲେମ୍ରେ କରିବାର ଅଛି, ନହେଲେ ଜଳିଯିବ ଆଉ ସିଝିବ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ହେଇଯାଇଛି। ଦେଖିବାକୁ ଟିକେ ସାଇଜରେ ହେଲାନି, କିନ୍ତୁ ବହୁତ ଟେଷ୍ଟି। ଏବେ ମୁଁ ୟାକୁ ଛଡ଼ଉଛି, ବଟ୍ ଜଏଣ୍ଟ ହେଇଯାଇଛି। ଦୁଇ ଜଣ ଅଲଗା ହେବାକୁ ଚାହୁଁନାହାନ୍ତି, ବଟ୍ ହେଲେ ବି ମୁଁ ଏ ଦୁଇ ଜଣଙ୍କୁ ଅଲଗା କରିକି ହିଁ ରହିବି। ତାପରେ ମୁଁ ଲାଷ୍ଟରେ ଅଲଗା କରିଦେଲି ଆଉ ଦୁଇ ଜଣଙ୍କୁ ଅଲଟ ପଲଟ କରିଦେଲି। ଏବେ ଦୁଇପଟ ସାଇଡ଼୍ ଭଲ ଭାବରେ ସେକି ହେଇଯିବା ପାଇଁ ବୋଲି ଆଉ ଥରେ ମୁଁ ଘୋଡ଼େଇ ଦେଲି ଆଉ ଲୋ ଫ୍ଲେମ୍ରେ ରଖିଦେଲି। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ଟେଷ୍ଟି। ଏବେରୁ ମୁହଁରେ ପାଣି ଆସିଗଲାଣି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରିଦିଅନ୍ତୁ। ଆଉ ବର୍ତ୍ତମାନ ଗୋଟେ ନୂଆ ୟୁଟ୍ୟୁବ୍ର ଆସିଛି।
ହିପି କରିକି। ତ ଯାହା ପାଖକୁ ଯଦି ଅପସନ୍ ଆସୁଛି ହିପି କରିକି, ତାହେଲେ HYPE ବୋଲିକିରି ଆସୁଛି, ସେଟା ହିପି କରିଦେଲେ ଆମମାନଙ୍କୁ ପଏଣ୍ଟସ୍ ମିଳିବ। So please support me guys. ଆପଣମାନଙ୍କୁ ଭଲ ପାଇବା ବିନା ଆମେ କିଛି ବି ନୁହଁ। ତ ଆପଣମାନଙ୍କୁ ଭଲ ପାଇବା ସବୁବେଳେ ଏମିତି ଥାଉ। ୟାକୁ ଟେଷ୍ଟି ଆଉ ଡେଲିସିୟସ୍ କରିବା ପାଇଁ ବୋଲିକି ମୁଁ ଟିକେ ଚିଜ୍ ଦେଇଦେଲି। ୟା ଉପରେ ଚିଜ୍ ଦେଇ ଆଉ 5 ମିନିଟ୍ ଖଣ୍ଡେ ମୁଁ ଘୋଡ଼େଇ ଦେଲି, ତାକି ମେଲ୍ଟ ହେଇଯିବ ଚିଜ୍ଟି। ଚିଜ୍ ପକାଇଦେଲେ ସ୍ୱାଦଟା ଆଉ ଟିକେ ବଢ଼ିଯାଏ, ଆହୁରି ଟେଷ୍ଟି। ତ ଆଜି ପାଇଁ ଏତିକି। ମୋ ରେସିପିଟି କେମିତି ଲାଗିଲା, ତିଆରି କରି ଖାଇକି କହିବେ। ଆଉ ପ୍ଲିଜ୍ ଆଗକୁ କେଉଁ ରେସିପି ନେଇକି ଆସିବି, ସେଇଟା ବି କହିବେ, ତାହେଲେ ମୋତେ ଭଲ ଲାଗିବ। Bye, love you all, sayonara.